ଏବେ ସବୁଠାରୁ ଆଟାକିଂ ବ୍ୟାଟ୍ସମ୍ୟାନ୍? ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା ନା ଅନ୍ୟ କିଏ? ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି ଫ୍ୟାନ୍ସ। ଧୀରେ ଧୀରେ ସମୟ ବଦଳିବା ସହିତ ବଦଳିବାକୁ ଲାଗିଛି କ୍ରିକେଟ ଖେଳର ଅନ୍ଦାଜ। ପୁରୁଣା ସମୟରେ ଯେଉଁ କ୍ରିକେଟ ଖେଳାଯାଉଥିଲା, ତାହା ପରିବର୍ତ୍ତିତ ହୋଇ ଏବେ ଆଟାକିଂ ଅନ୍ଦାଜରେ ଖେଳାଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। କିଛି ବର୍ଷ ତଳେ ବିଶ୍ୱ କ୍ରିକେଟରେ ଆଟାକିଂ ବ୍ୟାଟ୍ସମ୍ୟାନ୍ କହିଲେ ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଆଦି ଦେଶର ବ୍ୟାଟରମାନଙ୍କର ଉଦାହରଣ ଦେଖିବାକୁ ମିଳୁଥିଲା ବେଳେ ଏବେ ଡୋମେଷ୍ଟିକ୍ କ୍ରିକେଟରଙ୍କ ନିକଟରେ ଦେଖିବାକୁ ମିଳୁଛି ସେହି ଅନ୍ଦାଜ। ବର୍ତ୍ତମାନ ସମୟରେ ବିଶ୍ୱ କ୍ରିକେଟରେ ଅନେକ ସେହିପରି ବ୍ୟାଟ୍ସମ୍ୟାନ୍ ରହିଛନ୍ତି ସତ, ମାତ୍ର ଶ୍ରେଷ୍ଠ କେଉଁ ଖେଳାଳି, ତାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି fans. Travis Head, Heinrich Klaasen, Abhishek Sharma, Rohit Sharma, Mitchell Marsh, Nicholas Pooran ଆଦି କ୍ରିକେଟର ହେଉଛନ୍ତି ବିଶ୍ୱ କ୍ରିକେଟରେ ବିସ୍ଫୋରକ ବ୍ୟାଟର। କେବଳ ଏମାନେ ନୁହନ୍ତି, ଆଜିକାଲି ଡୋମେଷ୍ଟିକ୍ ଠାରୁ ଆରମ୍ଭ କରି ୟୁଥ୍ କ୍ରିକେଟରେ ମଧ୍ୟ ଏହିପରି ବ୍ୟାଟରଙ୍କର ଦର୍ଶନ ଦେଖିବାକୁ ମିଳୁଛି। ଟ୍ରାଭିସ୍ ହେଡ୍ ଏବଂ କ୍ଲାସେନ୍ ବିଶ୍ୱର ଶ୍ରେଷ୍ଠ ଆଟାକିଂ ବ୍ୟାଟ୍ସମ୍ୟାନ୍ ଭାବେ ଚର୍ଚ୍ଚା ହେଉଥିଲେ ମଧ୍ୟ ବିଭିନ୍ନ ଲିଗ୍ରେ ଶ୍ରେଷ୍ଠ ଆଟାକିଂ ଖେଳ ପ୍ରଦର୍ଶନ କରିଥାନ୍ତି ୱେଷ୍ଟଇଣ୍ଡିଜ୍ ବ୍ୟାଟର। ଛକା ମାରିବାର ଦକ୍ଷତା ପାଇଁ ତାଙ୍କୁ ସିକ୍ସ ହିଟିଂ ମେସିନ୍ ମଧ୍ୟ କୁହାଯାଏ। IPL, MLC, International League, Caribbean Premier League ସବୁଠି ଗର୍ଜିଛି ତାଙ୍କର ବ୍ୟାଟ୍। ଆଗକୁ ମଧ୍ୟ ଡୋମେଷ୍ଟିକ୍ ଖେଳୁଥିବା ବେଳେ ଅନେକ ବ୍ୟାଟର ଏଥିରେ ସାମିଲ ହେବେ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।